ସିଏମସି କମିଶନରଙ୍କ ସାମନ୍ତ ଠାଣି, ନିର୍ବାଚିତ ପ୍ରତିନିଧିଙ୍କୁ ତ ଖାତିର ବି ନାହିଁ। ଗରୀବଙ୍କ ଘର ଭାଙ୍ଗି ଏବେ ତୋଡ ଦେଖାଉଛନ୍ତି କମିଶନର। ହେଉଛନ୍ତି ସେଇ ଭଦ୍ର ମହିଳା ଯାହାଙ୍କ ପାଇଁ ଆଜି ବେସାହାରା ଶହ ଶହ ଲୋକେ। ଗରିବ ଖଟିଖିଆ ଲୋକଙ୍କୁ ତ ବାସ ଦେଲେନି, ଓଲଟି ତାଙ୍କ ଘର ଭାଙ୍ଗି ସେମାନଙ୍କୁ ଦାଣ୍ଡର ଭିକାରୀ କରିଦେଲେ କଟକ ମ୍ୟୁନିସିପାଲ କର୍ପୋରେସନର କମିଶନର ଅନନ୍ୟା ଦାସ। ଏ ଭୋଲା ଭାଲା ଚେହେରା ପଛରେ ଯେ ଏତେ ସାଂଘାତିକ ରୂପ ଲୁଚିଥିବ ତାହା ଭାବିବା ବି ମୁସ୍କିଲ। ହେଲେ ପୁରା କଟକ ଏବେ ଗୋଟିଏ ଅଭିଯୋଗ ହିଁ ଆଣୁଛି। ଗଲା କାଲିଠୁ ଫେସବୁକ୍ରେ ଘୁରି ବୁଲୁଥିବା କଟକ ଚୌଦ୍ୱାର ବିଧାୟକ ସୌଭିକ ବିଶ୍ୱାଳ ଓ ତାଙ୍କ ବାପା ତଥା ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳଙ୍କ ଏ ରୋଷ, ଏ ଗ୍ଲାନି, ଏ କ୍ଷୋଭ ତ ଆପଣ ଦେଖିସାରିଥିବେ। ତଥାପି ଆଉ ଥରେ ଦେଖନ୍ତୁ କେମିତି ଥିଲା ଦୁଇ ଜଣ ଜନପ୍ରତିନିଧିଙ୍କର ସେ ସମୟର ଅଭିମାନ ଓ ସ୍ୱାଭିମାନର ରଣହୁଙ୍କାର।
ଦିଟା କଥା କଲେକ୍ଟର ସାହେବ, ଗୋଟିଏ କଥା ସେ ନ ପଚାରିକି କରନ୍ତି ନାହିଁ। ୱାନ୍ ଡାଇନାମିକ୍ ଲେଡି, ସେ ଗୋଟିଏ କଥା ଏମାନଙ୍କୁ ପଚାରନ୍ତି ନାହିଁ। How dare I tell you, ଗୋଟେ ମ୍ୟୁନିସିପାଲିଟି ଆମେ ହ୍ୟାଣ୍ଡେଲ କରୁଛୁ, ଗୋଟେ ମ୍ୟୁନିସିପାଲିଟି ଅଲସୋ ହ୍ୟାଣ୍ଡେଲ କରୁଛୁ। ଟଙ୍କା ଯେମିତି ନିଜର, ଆମେ ସବୁ ଝାଳ ବୋହି ଦେଇଛୁ, ରକ୍ତ ଦେଇ ଦେଇଛୁ, ଗୋଟିଏ ଅକ୍ଷର ଗୋଟିଏ ଟଙ୍କା ଦିନେ କାଠୁ ଛୁଇଁନୁ। I tell you as a local representative, ମତେ ଏତେ କଷ୍ଟ ଲାଗୁଛି। କଣ ଯାହା ଚାହିଁବେ କରିଦେବେ, ମୁଁ ଜାଣିପାରୁନି କିଛି। Whatever she wants, as if his money. ଟଙ୍କା ବାପା ଟଙ୍କା, ମୁଁ ଖଟିଛି, ପରିଶ୍ରମ କରିଛି, କଣ ଗୋଟେ ସମୟ ହେବନି? କେତେ କଡ଼ିଆଲି ରିକ୍ୱେଷ୍ଟ କରିছে, କଣ ହେଇଗଲା ଆଜି?
ଏବେ ଆସିବା ଅସଲ ମୁଦ୍ଦାକୁ। କିଛି ଲୋକେ ଭାବୁଥିବେ ତୁଚ୍ଛାକୁ ଏ ଗର୍ଜନ କାହିଁକି, ହେଲେ ଏହା ପଛର କାହାଣୀ ରକ୍ତ ମାଂସରେ ଗଢ଼ା ଯେକୌଣସି ଲୋକର ଆଖିକୁ ଓଦା କରିବା ସୁନିଶ୍ଚିତ। ଆଉ ଏହା ପଛର କାର୍ପଟଦାରଙ୍କ 14 ପୁରୁଷ ଉଝାଳିବା ବି ସୁନିଶ୍ଚିତ। ତାଳଦଣ୍ଡା କେନାଲର ସମ୍ପ୍ରସାରଣ ନେଇ ଗତ କିଛି ଦିନ ହେବ ବେହେରାସାହି ଓ ପିଲିଗ୍ରିମ ରୋଡ ଦାସବସ୍ତିକୁ ଉଚ୍ଛେଦ କରାଗଲା। କୋଭିଡରେ ଲୋକେ ମରି ମରି ବଞ୍ଚୁଥିବା ବେଳେ ଏମାନଙ୍କୁ ଜୋର ଜବରଦସ୍ତ ଉଠାଇ ନିଆଯାଇ ନୂଆପଡ଼ା ବାଲିସାହି ନଦୀ କୂଳରେ ଫିଙ୍ଗି ଦିଆଗଲା। କପଡ଼ା ଟେଣ୍ଟ ବାନ୍ଧି ଗରିବ ଲୋକଗୁଡ଼ାଙ୍କୁ ତାରି ଭିତରେ ଭାଗ୍ୟକୁ ଆଦରି ମରିବାକୁ ଛାଡ଼ି ଦିଆଗଲା। ବିକାଶ ଓ ସୌନ୍ଦର୍ଯ୍ୟକରଣର ବାହାବା ନେବାକୁ ସିଏମସି କମିଶନର ଅନନ୍ୟା ଦାସ ଏତେ ପାଗଳ ହୋଇଯାଇଥିଲେ ଯେ କରୋନାର ଏହି ଦୁଃସ୍ଥିତି ବି ନା ତାଙ୍କୁ ଦିଶିଲା ନା ଗରିବ ଲୋକଗୁଡ଼ାଙ୍କର ପେଟ ସେ ଚିହ୍ନି ପାରିଲେ। ସେମିତିରେ ତ ସେମାନେ ବଞ୍ଚୁଥିଲେ, ହେଲେ କାଲି କାଳବୈଶାଖୀରେ ଯାହା ଘଟିଲା ଟିକେ ଦେଖନ୍ତୁ, କାହା ଦେହ ଭଲା ସହନ୍ତା।
ଆମେ ମରିବୁ, ସେ ପ୍ରଶାସନ ଯିଏ ହଉନା କାହିଁକି ଆମେ କାହାକୁ ଛାଡ଼ିବୁନୁ।
ପୁଣି ଆମ ଟ୍ରେଟା ପୁଣି ଚିରା ଚିରି କରିକି ପୁଣି ଇଏ କରୁଛନ୍ତି।
ଆମେ ମରିବୁ, ସେ ପ୍ରଶାସନ ଯିଏ ନା ହଉନା କାହିଁକି ଆମେ କାହାକୁ ଛାଡ଼ିବୁନୁ। କେତେ ଜଣଙ୍କ ଜୀବନ ନବ, ଫାୟାର କରିବ, କେତେ ଜଣଙ୍କୁ ଫାୟାର କରିବ?
ଲୁଗା ଗୋଟେ ସାର୍ ପିନ୍ଧିବାକୁ ନାହିଁ, ଏତେ ଉଦା ସବୁ କାକରେ।
50 ଜଣ ନା 60 ଜଣ କରିଦିଅ, ହେଲେ ଆମେ ମାନେ ଅଛୁ। କେତେ ଜଣଙ୍କୁ ମାରିବ ମାର, ଆଉ 10,000 ଲୋକ ଅଛନ୍ତି, 10,000 ଲୋକ କଣ ମାରିପାରିବ ନାହିଁ? ତା ପାଇଁ ବି ପୁଣି ଶୃଙ୍ଖଳା।
ଟେଣ୍ଟଗୁଡ଼ା ଲୋକଙ୍କ ଉପରେ କୁଢ଼େଇ ହୋଇଗଲା। ବାଉଁଶ ତଳେ କୁନି କୁନି ପିଲାଗୁଡ଼ା ଚାପି ହୋଇ ରହିଗଲେ। ଲୋକଗୁଡ଼ା ମରି ମରି ବଞ୍ଚିଗଲେ ସତ, ହେଲେ କ୍ଷମତା, ପ୍ରତିପତ୍ତି ଓ ଅହଙ୍କାରରେ ଜଣେ ସରକାରୀ ଅଧିକାରୀ ଏତେ ଅନ୍ଧ ହୋଇଗଲେ ଯେ ଏ ଦୁର୍ଦ୍ଦଶାରେ ବି ସେମାନଙ୍କ ପାଖକୁ ଗଲେ ନାହିଁ। ଯାହାକୁ ନେଇ ଲୋକେ ତାତିବା ସହ ପୁଲିସ ଗାଡ଼ି ଓ ସିଏମସି ଗାଡ଼ିକୁ ଭଙ୍ଗାରୁଜା କଲେ।
ଆମ ଘର କାମ କରୁଥିଲୁ, ଆମ ଛୁଆ ଦିଟା ବି ଥିଲେ ଘରେ, ଛୋଟ ଝିଅଟା ବି 2 3 ବର୍ଷ 2 ବର୍ଷର ଝିଅ ବି ଘରେ ଥିଲା। ସବୁ ଏଇଠି ଟେଣ୍ଟ ଆସିକି ଆମ ଉପରେ ପଡ଼ିଲା, ଆମେ କ'ଣ ବଞ୍ଚିବୁ ସାର୍? ଦେଖ, ଆପଣ ଦେଖନ୍ତୁ, ତମେ ମିଡ଼ିଆ ବାଲା ଟିକେ ଦେଖିଦିଅନ୍ତୁ। ଆମ ଝିଅକୁ ଆମେ ଝିକାଡ଼ି କାଢ଼ିଲୁ, ଆମ ଝିଅ ମରିଯାଇଥାନ୍ତା ଆଜି। ବନ୍ୟା ବାତ୍ୟା ହେଲା, ମେଘ ଆଗେ ହେଲା, ମେଘ ବି ପବନ ହେଲା ଜୋର ଜୋର, ଏ ଟେଣ୍ଟ ଆସିକି ଏ ଟେଣ୍ଟ ପଡ଼ିଲା ଆମ ଉପରେ। ଆମ ଘର ଲୋକ ଆମେ ଭିତରେ ସବୁ ବସିଥିଲୁ।
ମୋ କାନ୍ଧ ଦରଜ ହେଇଯାଇଛି, ସେ ଟେଣ୍ଟକୁ ଉଜାଡ଼ିକି ମୋ କାନ୍ଧ ଦରଜ ହେଇଯାଇଛି।
ଆମ ଝିଅ, ଏ ଝିଅ ଦେଖ, ଏଇ ଝିଅକୁ ଝିକାଡ଼ି କାଢ଼ିଲୁ ଆମେ।
କରୋନାରେ ମୃତ୍ୟୁର ଭୟ, ଏପଟେ ଭୋକରେ ମରିଯିବାର ସମ୍ଭାବନା, ତାରି ଉପରେ ଦୈବର ଦାଉ, ଆଉ ସବୁକୁ ବଳିଗଲା ଜଣେ ସରକାରୀ ଅଧିକାରୀଙ୍କ ବେଖାତିର ଓ ବେପରୁଆ ସାମନ୍ତ ଠାଣି। ନ୍ୟାୟ ପାଇଁ ଜିଲ୍ଲାପାଳଙ୍କ ପାଖରେ ଗୁହାରି କରିବାକୁ ଲୋକେ 10 କିଲୋମିଟର ଚାଲି ଚାଲି ଆସିଲେ, ତଥାପି ଦେଖାଦେଲେନି ସିଏମସି କମିଶନର, ଯାହାର ଫଳାଫଳ ହେଲା ଭୟଙ୍କର। କୋଭିଡରେ ନିଜ ଜୀବନକୁ ପାଣି ଛଡ଼ାଇ ଜଣେ ନିର୍ବାଚିତ ବିଧାୟକ ଲୋକଙ୍କ ପାଖରେ ପହଞ୍ଚି ନ୍ୟାୟ ଦାବି କରୁଛି, ଆଉ ଜଣେ ଅହଙ୍କାରୀ ଅଫିସର ଲୋକଙ୍କୁ ଦେଖାଦେବା ବଦଳରେ ଲୁଚି ଲୁଚି ବୁଲୁଛି।
ଆମେ କରୋନା ହେଲେ କରୋନା ପଛେ ହଉ ମଲେ ମରିବି, କିନ୍ତୁ ଆପଣଙ୍କୁ ଏଇସବୁ ପରିସ୍ଥିତିରେ ଆମେ ଛାଡ଼ିକି ଯିବୁନୁ କେବେ। ଯେହେତୁ କରୋନା ସମୟ, ସେମାନେ ଡରିକି ଆସୁନାହାନ୍ତି ମା, ସତ କଥା କହୁଛି ଆପଣଙ୍କୁ।
ଆପଣଙ୍କ ମନରେ ଯେତିକି ରାଗ ଥିବ ତାଙ୍କ ପାଇଁ, ଆମ ମନରେ ବି ସେତିକି ରାଗ ଅଛି ତାଙ୍କ ପାଇଁ। ମୁଁ ଆଜି ଆପଣଙ୍କ ସାଙ୍ଗରେ ଏଇଠି ବସିଛି। ମୋ କଥାଟା ଟିକେ ବୁଝନ୍ତୁ ମା। ପ୍ରଥମ କଥା ହେଲା, ଆମେ ଏତେ ଜଣ ଯାଇପାରିବା ନାହିଁ। ଏଇଟା ମୁଖ୍ୟମନ୍ତ୍ରୀଙ୍କର ଆଦେଶ କି କରୋନା ସମୟରେ ଆମେ ଜଗି ରଖି ଚଳିବା, କାରଣ ଗୋଟେ ଜୀବନ ବି ମା, ଆମ ଭିତରୁ ଏଇ ଗୋଟେ ଜୀବନ ବି ବହୁତ ମାନେ ବହୁତ ମୂଲ୍ୟବାନ ମା।
ସେଠି ମିଠା ମିଠା କଥା କହିଲେ, ବୈଦ ମଲାନା ରୋଗ ବାହାରେ ବାହାରେ ଗଲା। ଏଠି ଆଣି ଫୋପାଡ଼ି ଦେଲେ, ଆଉ କେହି ଶୁଣିବାକୁ ନାହିଁ। ଗଣ୍ଡେ ଖାଲି ଖାଇଦେଲେ ହେବ କି? ଏଠି ପଡ଼ିକି ତାଙ୍କ ଘର ସବୁ ବୁଡ଼ିଗଲାଣି। ସେ ଗାଡ଼ି ଭିତରେ ବସି ପୋଲିସ ଭାଇମାନେ ବସି ମଦ ପିଉଛନ୍ତି, ସେଇଟା ତାଙ୍କୁ ଉତ୍ତ୍ୟକ୍ତ କଲା। ଆଉ ଏଠି ସମସ୍ତଙ୍କୁ ଦେଖାଯାଉଛି ପୋଲିସ ଗାଡ଼ି ଭାଙ୍ଗିଛି, ସେଠି ବସିକି ସେମାନେ ମଦ ଅଣ୍ଡା ବସିକି ଖାଉଛନ୍ତି। ଏ ଲୋକଙ୍କ ବିଷୟରେ କେହି କହିବାକୁ ନାହିଁ। ତ ଏଠି ତାହେଲେ ତାକୁ ଉଠେଇକି ଆଣିଲ କାହିଁକି? ଲୋକମାନେ କହୁଛନ୍ତି କି ଆମକୁ ଯଦି ଏଠି ନ କରିବ, ଆମେ ସେଇ ପୁରୁଣା ଜାଗାକୁ ଫେରିଯିବୁ। ହାଇକମାଣ୍ଡ ଅର୍ଡ଼ର ଦେଇଦେଇଛି, ଏତିକି ଦିନ ଭିତରେ ତମେ ଲୋକ ମରନ୍ତୁ ସରନ୍ତୁ ଯାହା ହୁଅନ୍ତୁ, ଆକୁ ଉଠେଇ ଫୋପାଡ଼ି ଦିଅ। ଥରେ ଉଚ୍ଛେଦ କରିଦେଲେ ଗଲା, ଆଉ କ'ଣ? ବୁଲୁବୁଲିଆ ପାକେଲା କଦଳୀ ଦେଖେଇ ଆମମାନଙ୍କୁ ଏଠି ପକେଇଦେଲେ, ଏଠି କେହି ଶୁଣିବାକୁ ନାହିଁ। ଏଠି ଆଜି ବିସ୍ଫୋରଣ କ'ଣ ପାଇଁ ହେଲା? ଏଠି ଆଙ୍କର ଭାଙ୍ଗି ଯାଇଛି, ପୋଲିସ ଭାଇମାନେ କାହାକୁ ଖବର ଦେବା ଜାଗାରେ ସେଠି ବସିକି ମଦ ଅଣ୍ଡା ପିଉଛନ୍ତି, ଏଠୁ ହେଲା।
ଭଲ ଦରମା ପାଇ ଏସି ରୁମ୍ରେ ବିଶ୍ରାମ ନେଉଥିବା ଅଫିସର ବା କେଉଁଠୁ ଜାଣିବ ଗରିବ ଲୋକଙ୍କ ଝୁମ୍ପୁଡ଼ି ଭାଙ୍ଗିଗଲେ କେମିତି ବାଧେ। ତେବେ ଯେଉଁ ଲୋକେ ଭୋଟ ଦେଇଥିଲେ ସେମାନଙ୍କ ଏଭଳି ବିପତ୍ତି ସମୟରେ ବିଧାୟକ ସୌଭିକ ବିଶ୍ୱାଳ ଓ ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳ ପହଞ୍ଚି ସେମାନଙ୍କ ଦୁଃଖରେ ଦୁଃଖୀ ହେବା ଓ ସେମାନଙ୍କ ଅଧିକାର ପାଇଁ ଟେବୁଲ ବାଡ଼େଇ ଚିତ୍କାର କରିବା ଦେଖି ଲୋକେ ବି ଏବେ ବୁଝିପାରୁଥିବେ ସେମାନେ ଯାହାକୁ ବାଛିଛନ୍ତି ଠିକ୍ କରିଛନ୍ତି ବୋଲି।
ମୁଁ ଆପଣ ମନା କରିଦେବେ ଚୌଦ୍ୱାର କଟକରେ ଫ୍ରମ୍ ଟୁମୋରୋ କୌଣସି ଦିନ ମୁଁ ଦେଖିବିନି। ଫ୍ରମ୍ ଟୁମୋରୋ ଗୋଟିଏ ଦିନ ଦେଖିବି ନାହିଁ, ଗୋଟିଏ ଟଙ୍କା ମୋର ଦରକାର ନାହିଁ ଡେଭଲପମେଣ୍ଟ। ଆପଣ ଇନଷ୍ଟ୍ରକ୍ସନ ଦେଇଦିଅନ୍ତୁ, ମୁଁ ଦେଖିବି ନାହିଁ ତାଙ୍କୁ। ତାପରେ ଯାହା ହେବ ସେ ତାଙ୍କର ବୁଝିବେ। ଆରେ ଗୋଟେ ଗରିବ ଲୋକ ପାଇଁ 15 ଦିନ ସମୟ ମାଗିଲେ।
ଏବେ ଦେଖିବାକୁ ବାକି ରହିଲା ଗରୀବଙ୍କ ପେଟକୁ ଲାତ ମାରିଥିବା ଏ ସିଏମ୍ସି କମିଶନର ଅନନ୍ୟା ଦାସଙ୍କୁ କେବେ ବିଦା କରୁଛନ୍ତି ରାଜ୍ୟ ସରକାର। Bureau report, Swadhikar news.